ଜତନ ନଗର ନିକଟ ବନ ମହୋତ୍ସବରେ ଯୋଗାଣ ମନ୍ତ୍ରୀଙ୍କ ଯୋଗଦାନ। ଇଂରାଜୀ ନବବର୍ଷ 2026 ଅବସରରେ ଭାରତୀୟ ଜନତା ପାର୍ଟି ଗୋବିନ୍ଦପୁର ମଣ୍ଡଳ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଜତନ ନଗରର ଏକ ଆମ୍ବତୋଟାଠାରେ ଅନୁଷ୍ଠିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ବିଷୟରେ ସେଠାରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ବିଜେପି ଜିଲ୍ଲାର ଉପସଭାପତି ବିଷ୍ଣୁ ପ୍ରସାଦ ଲେଙ୍କା, ମନ୍ତ୍ରୀଙ୍କର ସଦର ବ୍ଲକ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ଗୋବିନ୍ଦପୁର ମଣ୍ଡଳ ସଭାପତି ରଞ୍ଜିତ ବିଶ୍ୱାଳ, ବାହାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ କୁମାର ରାଉତ, ଦଳୀୟ ପଦାଧିକାରୀ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ସରପଞ୍ଚ ଏବଂ କାର୍ଯ୍ୟକର୍ତ୍ତା, ସମର୍ଥକ, ସହଯୋଗୀ ମାତୃମଣ୍ଡଳୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନି ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବନ ମହୋତ୍ସବ କାର୍ଯ୍ୟକ୍ରମ ଏଥିରେ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକରି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ନୂଆ ବର୍ଷରେ ଅଭିନନ୍ଦନ କରୁଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିବୁ, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାର୍ଟି ଭଲ ରେଜଲ୍ଟ କରିବ, ଇଏ ମୋର ବିଶ୍ୱାସ ଅଛି।
ଧନ୍ୟବାଦ। ମୋ ନାଁ ରଣଜିତ ବିଶ୍ୱାଳ, ମୁଁ ଗୋବିନ୍ଦପୁର ମଣ୍ଡଳର ସଭାପତି। ମନ୍ତ୍ରୀଙ୍କର, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ପ୍ରଯୁକ୍ତି ବିଜ୍ଞାନଙ୍କ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଆମର ବଡ଼ ଭାଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋବିନ୍ଦପୁର ମଣ୍ଡଳରେ ଛଅଟି ପଞ୍ଚାୟତକୁ ନେଇ ଗୋବିନ୍ଦପୁର ମଣ୍ଡଳ, ଆମେ ଛଅଟି ପଞ୍ଚାୟତ, 27ଟି ବୁଥ ସଭାପତି ଏବଂ ପ୍ରତି ବୁଥରୁ 25ରୁ 30 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ବନ ମହୋତ୍ସବ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା ଏବଂ ଭରପୁର କାର୍ଯ୍ୟକର୍ତ୍ତାଙ୍କର ଖୁସି ଓ ଆନନ୍ଦ ଦେଖି ଆମର ମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଆମକୁ ଯାହା ନିର୍ଦ୍ଦେଶ ଅଛି ଆଗକୁ ପଞ୍ଚାୟତ ଇଲେକ୍ସନ୍ ପାଇଁ, ତା ଅନୁସାରେ ଆମେ ଯୋଜନା କାର୍ଯ୍ୟକାରୀ କରିବୁ ଏବଂ ଆଗକୁ ଭଲ ହେବ। ଧନ୍ୟବାଦ।